ଖବରକୁ ଆସିବା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବାକୁ ଯାଉଛି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଯେକୌଣସି କେନ୍ଦ୍ରରୁ ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଜଣେ ରାସନ କାର୍ଡଧାରୀଙ୍କୁ ଗୋଟିଏ ରାସନ ଦୋକାନରେ ବନ୍ଧକ ହୋଇ ରହିବାକୁ ପଡ଼ିବ ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀ ସାମଗ୍ରୀ ଉଠାଇ ପାରିବେ। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହା ସବୁ ସ୍ଥାନରେ ଲାଗୁ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
Card portability on pilot project basis ଆମେ ଆରମ୍ଭ କରୁଛୁ ଭୁବନେଶ୍ୱରରେ ଏବଂ ଏହାକୁ ଆବଶ୍ୟକତା ଅନୁସାରେ ସବୁ ଅଞ୍ଚଳକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ୱାନ୍ କାର୍ଡ଼ ୱାନ୍ ନେସନ୍ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି। ତ ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରୁଛୁ।
ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, ଏଥରକ ୱାନ୍ ନେସନ ୱାନ୍ ରାସନ, ତେବେ ଯେଉଁ ନିୟମ ଲାଗୁ କରାଯିବ ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବରେ ଭୁବନେଶ୍ୱର ମହାନଗର ନିଗମରୁ ହିଁ ଆରମ୍ଭ ହେବାକୁ ଯାଉଛି। ନିହାତି ଭାବରେ କହିପାରିବା ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି।
ଦେଖନ୍ତୁ ପ୍ରିୟମ୍ବଦା, ପିଡିଏସ୍ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ଏକ ପଦକ୍ଷେପ ନେଇଛନ୍ତି। ସେହି ଆଧାରରେ ରାଜ୍ୟ ସରକାର ମଧ୍ୟ ତାହାକୁ ଇମ୍ପ୍ଲିମେଣ୍ଟ କରିବେ। ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ଏହା ଭୁବନେଶ୍ୱର ମହାନଗର ନିଗମରେ ପ୍ରଥମେ ଆରମ୍ଭ ହେବ, କାର୍ଯ୍ୟକାରିତା ହେବ। ଏହାପରେ ପରବର୍ତ୍ତୀ ସମୟରେ ଅଲଗା ଯୋଉ ଜିଲ୍ଲା ଗୁଡାକ ସ୍ଥାନାନ୍ତରିତ ହେବ। ତ ସବୁଠୁ ବଡ କଥା ହେଲା, ଯେତେବେଳେ ୱାନ୍ ନେସନ ୱାନ୍ ration card କଥା ଆସୁଛି, ମାନେ ହେଉଛି ଯେ ଆପଣ ଯେକୌଣସି ସ୍ଥାନରେ ଥିଲେ ବି ଦେଶରେ ଯେକୌଣସି ସ୍ଥାନରେ ଆପଣ ଖାଦ୍ୟ ସାମଗ୍ରୀ, ପିଡିଏସ୍ ର ଯୋଉ ଖାଦ୍ୟ ସାମଗ୍ରୀ, ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣ ଖାଦ୍ୟ ସାମଗ୍ରୀ ଉଠାଇ ପାରିବେ, ଅର୍ଥାତ ଘରକୁ ଆଣିପାରିବେ। NFS, National Food Security Act, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହେଉ ବା ରାଜ୍ୟ ସରକାରଙ୍କ ଯୋଉ ଯୋଜନା, ନିଜସ୍ୱ ଯୋଜନା ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ ସେ ଯୋଜନା ହେଉ, ଉଭୟ ଯଦି ଆମେ ଦେଖିବା ଉଭୟ ହିତାଧିକାରୀ ମଧ୍ୟ ଏଇ ଯୋଜନାରେ ଯେକୌଣସି ଜାଗାରୁ ଖାଦ୍ୟ ଉଠାଇ ପାରିବେ। ତ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ସେପ୍ଟେମ୍ବର 1 ତାରିଖ ଆରମ୍ଭ ହେଉଛି। ମାନେ ଭୁବନେଶ୍ୱରରେ ଯୋଉ 67ଟି ୱାର୍ଡ ରହିଛି, 67 ୱାର୍ଡ ମଧ୍ୟରୁ ଯଦି ଆପଣ 1 ନମ୍ବର ୱାର୍ଡ ହେଇଥିବେ, ତାହେଲେ 67 ନମ୍ବର ୱାର୍ଡରୁ ମଧ୍ୟ ଆପଣ ଖାଦ୍ୟ ସାମଗ୍ରୀ ଉଠାଇ ପାରିବେ। ତ ସେ କିଭଳି କାର୍ଯ୍ୟକାରିତା ହେବ ସେ ନେଇ ମଧ୍ୟ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଏକ ଚିଠି ଲେଖାଯାଇଛି, ସମବାୟ ବିଭାଗରୁ ଚିଠି ଲେଖାଯାଇଛି ଯେ ଆପଣ ଖୁବ୍ ଶୀଘ୍ର ଯୋଉ ଲାଗୁ ହେବ ସେପ୍ଟେମ୍ବର 1 ଭିତରେ ଆଧାର କାର୍ଡ ଏବଂ ଫୋନ ନମ୍ବରକୁ ସଂଲଗ୍ନ ଲିଙ୍କ କରାଯାଉ। କାରଣ ଲିଙ୍କ କରାଗଲେ ଗୋଟିଏ ଲୋକ, ଗୋଟେ ମେସିନ ଆସିବ, ମେସିନ ହିଁ ଚିହ୍ନଟ କରିପାରିବ ଯେ ପ୍ରକୃତରେ ଏ ହିତାଧିକାରୀଟି 1 ନମ୍ବର ୱାର୍ଡର ଏବଂ 67 ନମ୍ବର ୱାର୍ଡର ଜାଣିବାକୁ ଚାହୁଁଛି। ତ ସେଇ ଦୃଷ୍ଟିରୁ ଏହାକୁ ମଧ୍ୟ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇପାରେ। ଯଦି ଆମେ କହିପାରିବା ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଉ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ରହିଛି, ପାଖାପାଖି 3 କୋଟି 25 ଲକ୍ଷ ହିତାଧିକାରୀ ରହିଛନ୍ତି। ଏଥିରେ ରାଜ୍ୟ ସରକାର ମଧ୍ୟ ଯୋଉ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି, ପାଖାପାଖି 25 କୋଟି ହିତାଧିକାରୀ ରହିଛନ୍ତି। ଉଭୟ ହିତାଧିକାରୀ ମଧ୍ୟ ଏ ଫାଇଦାର ମଧ୍ୟ ଏହାର ମଧ୍ୟ ଫାଇଦା ଉଠାଇ ପାରିବେ। ତ ସବୁଠୁ ବଡ କଥା ହେଲା ୱାନ୍ ନେସନ ୱାନ୍ ration card, ଏ ଯୋଉ କେନ୍ଦ୍ର ସରକାର ଏ ଯୋଉ ଆହ୍ୱାନ କରିଛନ୍ତି, ଏ ଯୋଉ ଏହାକୁ ଯୋଉ ଲାଗୁ କରିବା ଯୋଜନା କରିଛନ୍ତି, ପ୍ରଥମେ ଭୁବନେଶ୍ୱର ମହାନଗର ଲାଗୁ ହେବ, ପରେ ପରେ ରାଜ୍ୟର ପରବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏହାକୁ ଲାଗୁ କରିବା ପାଇଁ ସରକାର ଯୋଜନା ରଖିଛନ୍ତି।
ନିହାତି ଯେଉଁ ୱାନ୍ ନେସନ ୱାନ୍ ରାସନ କଥା କୁହାଯାଉଛି ଏବଂ ଯଦି ଦେଖିବା ପୂର୍ବରୁ ମଧ୍ୟ ରାସନ କାର୍ଡରେ ଆଧାର କାର୍ଡକୁ ଗୋଟେ ପ୍ରକାର ବାଧ୍ୟତାମୂଳକ କରାଯାଇଥିଲା, କାହିଁକିନା ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିପାରିବେ। ନିହାତି ଭାବରେ ଉପକୃତ ହୋଇପାରିବେ ହିତାଧିକାରୀ କହିପାରିବା ଓ ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କହିପାରିବା।
ନିଶ୍ଚିତ ଭାବରେ ଯେଉଁମାନେ କଳା ବଜାରୀ କରି, ଅର୍ଥାତ୍ ଯେଉଁମାନେ ଦୁଇ ଦୁଇଟି ଜାଗାରେ ଖାଦ୍ୟ ସାମଗ୍ରୀ ଉଠାଉଥିଲେ, ତାପରେ ମଧ୍ୟ ରୋକ ଲଗାଯାଇ ପାରିବ। ଏଥିରେ ସଂସ୍କାର ଆସିବ, କାରଣ ଏ ଯୋଉ ମେସିନ ଲାଗିବ, ମେସିନ ଆଧାର ଲିଙ୍କ ହେଲା ପରେ ମେସିନ ହିଁ ଚିହ୍ନ ଜାଣିପାରିବ ଯେ ଏ ଲୋକଟିର ଦୁଇଟି ଜାଗାରେ, ଏ ହିତାଧିକାରୀ ଦୁଇଟି ଜାଗାରେ ଖାଦ୍ୟ ଉଠାଉଛି। ତ ତା ପୂର୍ବରୁ ଆଧାର ଲିଙ୍କ ବାଧ୍ୟତାମୂଳକ ସରକାର କରିଛନ୍ତି। ଆଧାର ଲିଙ୍କ ଯେତେବେଳେ ବାଧ୍ୟତାମୂଳକ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ କଳା ବଜାରୀ ଉପରେ ରୋକ ଲଗାଯାଇ ପାରିବ ଏବଂ ସଂସ୍କାର ଆସିବ ଯେ ଯୋଉ କଳା ବଜାରୀ ମାନେ ଯେଉଁମାନେ କରୁଥିଲେ, ସେମାନେ ଦୁଇ ଦୁଇଟି ଜାଗାରୁ ଖାଦ୍ୟ ସାମଗ୍ରୀ ଉଠେଇ ପାରିବେ ନାହିଁ। ଯାହାଫଳରେ ଏହାକୁ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗୋଟେ ପ୍ରକାର କୁହାଯାଇପାରେ। ଅର୍ଥାତ୍ ଯେଉଁମାନେ ସବୁ କଳା ବଜାରୀ କରୁଥିଲେ ତାଙ୍କ ଉପରେ ଗୋଟେ ବଡ ଛାତ ବୋଲି କୁହାଯିବ।
କାରଣ ଯୋଉ ହିତାଧିକାରୀ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ତ ସେଇ ଦୃଷ୍ଟିରୁ ଆଧାର କାର୍ଡକୁ ଲିଙ୍କେଜ କରିବା ବର୍ତ୍ତମାନ ଯାହା ମନ୍ତ୍ରୀ ସୂଚନା ଦେଉଛନ୍ତି, ପାଖାପାଖି ରାଜ୍ୟରେ 92% ଆଧାର ଲିଙ୍କେଜ ହେଇସାରିଛି, ଆଉ ଯୋଉ 80% ଆଧାର ଲିଙ୍କେଜ ହେଇନାହିଁ ଖୁବ୍ ଶୀଘ୍ର କରିଦିଆଯିବ ବୋଲି ଆଜି ଯାହା ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସରୋଜ, କେବଳ ଏହି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ବଡ କୁହାଯିବ କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଗୋଟେ ସଂସ୍କାର ଆଣିବା ପାଇଁ, କାରଣ ଯେଉଁଭଳି ଭାବରେ କଳା ବଜାରୀ ବ୍ୟାପିବାରେ ଲାଗିଥିଲା, କାରଣ ପୂର୍ବରୁ ଦେଖିଥିବେ ଯୋଉ ଆଧାର କାର୍ଡ ଲିଙ୍କ ନ କରାଯାଇ ଆମେ ଯଦି କହିପାରିବା ତ ଅଲଗା ଜାଗାରେ ମଧ୍ୟ ଦେଖିବେ ଦୁଇ ଦୁଇଟି, ମାନେ ଜଣଙ୍କର ଭୁବନେଶ୍ୱରରେ ଅଛି, ଜଣଙ୍କର ପୁରୀରେ ଅଛି ଆଧାର କାର୍ଡ ବା ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ, ଏମାନେ ମଧ୍ୟ ଦୁଇ ଦୁଇଟି ଜାଗାରୁ ରାସନ ସାମଗ୍ରୀ ହାତେଇ ପାରୁଥିଲେ, ଯାହା ଫଳରେ ଏ ଯୋଉ ସରକାର ଏ ଯୋଉ ନିୟମ ଆଣୁଛନ୍ତି ତାହା ପଦରେ ରୋକ ଲଗାଯାଇ ପାରିବ, ଅର୍ଥାତ୍ ଏଥିରେ କଳା ବଜାରୀ ବ୍ୟାପକ ଭାବେ ହେବ ନାହିଁ, ଏଥିରେ ସ୍ୱଚ୍ଛତା ଆସିବ ବୋଲି କୁହାଯାଇ ପାରିବ। ପ୍ରିୟମ୍ବଦା।
ନିହାତି ଭାବରେ ଯେଉଁଭଳି ଭାବରେ ୱାନ୍ ନେସନ ୱାନ୍ ରାସନ୍ କାର୍ଡ ଯଦି ଲାଗୁ କରାଯାଏ, ସ୍ୱଚ୍ଛତା ତ ନିହାତି ଭାବରେ ଆସିବ, ସଂସ୍କାର ମଧ୍ୟ ନିହାତି ଭାବରେ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।